ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଦିଦିମାନେ ବହୁତ ମୋତେ କମେଣ୍ଟ କରିଥିଲେ, ଜାନୁଆରୀ ମାସର ଅଦ୍ବିକା ବୈଠକର ବିବରଣୀଟା ଦିଅନ୍ତୁ। ତ ତାଙ୍କ ନିମନ୍ତେ ମୁଁ ଧୀରେ ଧୀରେ ସବୁ ମୁଁ କହିଛି ଆପଣଙ୍କୁ, ସମସ୍ତ ଯାହା ଯାହା ଆପଣ ମୋତେ କହିଛନ୍ତି ମୁଁ ସବୁ ପୁରା କରିବି, କିନ୍ତୁ ମୋତେ କିଛି ସମୟ ଦରକାର। ତ ଧୀରେ ଧୀରେ ସବୁ କରିବା। ତ ଏଇଟା ଦେଖନ୍ତୁ, ଆମର ଜାନୁଆରୀ ମାସର ଅଦ୍ବିକା ବୈଠକଟା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବର ଅଦ୍ୟତା 21/1/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍, ଆଶା ଦିଦିକୁ ଡବଲ ଲେଖିଦେଇଛି, SHG member ଏବଂ ଜିକେସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ଶନିବାର ଦିନର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୁପରଭାଇଜର ଦିଦି ସଭାପତି ଭାବରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜାନୁଆରୀ ମାସର ବିଷୟ ପୋଷଣ ଓ ରକ୍ତହୀନତା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ରକ୍ତହୀନତା ଏବଂ ଏହାର ପ୍ରତିରୋଧ। ରକ୍ତରେ କମ୍ ହେମୋଗ୍ଲୋବିନ୍ ସ୍ତରକୁ ରକ୍ତହୀନତା ବୁଝାଏ। ରକ୍ତହୀନତାର ଏକ ସାଧାରଣ କାରଣ ହେଉଛି ଶରୀରରେ ଲୌହର ଅଭାବ। କିଶୋରୀ କିଶୋରମାନଙ୍କରେ ହେମୋଗ୍ଲୋବିନ୍ ସ୍ତର 12 ଗ୍ରାମ ବାଇ ଡିଏଲ୍ରୁ କମ୍ ହେବା ଉଚିତ ନୁହେଁ। କିଶୋରମାନଙ୍କ ମଧ୍ୟରେ ରକ୍ତହୀନତାର ସାଧାରଣ କାରଣ ହେଉଛି ଖାଦ୍ୟରେ ଲୌହ ପତ୍ରଯୁକ୍ତ ଖାଦ୍ୟ ଓ ଭିଟାମିନ୍ ସି ଭରପୁର ଖାଦ୍ୟର ପ୍ରଚୁର ପରିମାଣରେ ଗ୍ରହଣ ନ କରିବା। ବିରେ ହେଲା କୃମି ସଂକ୍ରମଣ। କିଶୋରୀ ବାଳିକା, ସିରେ ହେଲା କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ ଦ୍ୱାରା ରକ୍ତ କମିଯିବା। ଡିରେ ହେଲା ବାରମ୍ବାର ମ୍ୟାଲେରିଆରେ ପୀଡ଼ିତ ହେବା ବା ଅସୁସ୍ଥ ରହିବା। ରକ୍ତହୀନତାର ଲକ୍ଷଣ: 1ରେ ଦୁର୍ବଳ ଲାଗିବା, 2ରେ ମୁଣ୍ଡ ବୁଲାଇବା, 3ରେ ଥକା ଅନୁଭବ କରିବା, 4ରେ ଚର୍ମ ନଖ ଫିକା ପଡ଼ିଯିବା, 5ରେ ସ୍ୱଳ୍ପ ନିଶ୍ୱାସ ପ୍ରଶ୍ୱାସ ନେବା, 6ରେ ଭୋକ ନ ଲାଗିବା। ଏହି ସମସ୍ତ ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ ଓ ରକ୍ତହୀନତା ପରୀକ୍ଷା କରିବା ସହିତ ଚିକିତ୍ସିତ ହୁଅନ୍ତୁ। ଋତୁସ୍ରାବରେ ଲୌହ ନଷ୍ଟ ହେଉଥିବା ଯୋଗୁଁ କିଶୋରୀ ବାଳିକାମାନଙ୍କଠାରେ ବିପଦର ଆଶଙ୍କା ଅଧିକ ରହିଥାଏ। ତେଣୁ କିଶୋରୀ ବାଳିକାମାନେ ନିଜର ଯତ୍ନ ନେବେ, ଯେପରିକି ରକ୍ତହୀନତାକୁ କିପରି ପ୍ରତିରୋଧ କରିବା। ରକ୍ତହୀନତାକୁ ରୋକିବା ପାଇଁ ଖାଦ୍ୟରେ ସବୁଜ ପନିପରିବା, ମୂଳା, ଗାଜର, ଖଜୁରୀ, ଗୁଡ଼, ସଜନା ଶାଗ, ପାଚିଲା ଅମୃତଭଣ୍ଡା ଇତ୍ୟାଦି ଲୌହ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଆହୁରି ମଧ୍ୟ ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଭାବରେ ତାଜା ଧନିଆ ପତ୍ର ଓ ଲେମ୍ବୁ ରସ, ଅଁଳା, କାଗେଜି ଲେମ୍ବୁ, ତରଭୁଜ, ପିଜୁଳି, କମଳା ଇତ୍ୟାଦି ବ୍ୟବହାର କରନ୍ତୁ। ଏହା ଖାଦ୍ୟରୁ ଲୌହ ଅବଶୋଷଣ କରିବାରେ ସାହାଯ୍ୟ କରେ। ସପ୍ତାହରେ ଗୋଟିଏ IFA ବଟିକା ଖାଇଲେ ଏହା ଶରୀରକୁ ହେମୋଗ୍ଲୋବିନ୍ ତିଆରି କରିବା ସହିତ ରକ୍ତହୀନତାକୁ ରୋକିବାରେ ସାହାଯ୍ୟ କରେ। ଏହା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ମିଳୁଅଛି। ଶୋଇବା ବେଳେ ସର୍ବଦା ମଶାରୀ ବ୍ୟବହାର କରନ୍ତୁ ଓ ଶୌଚାଳୟକୁ ଯିବା ସମୟରେ ଚପଲ ବ୍ୟବହାର କରନ୍ତୁ। ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ଜାତୀୟ କୃମିନାଶ ଯୋଜନା ଅଧୀନରେ ଆଲବେଣ୍ଡାଜୋଲ ଟ୍ୟାବଲେଟକୁ ବର୍ଷକୁ ଦୁଇଥର ବିଦ୍ୟାଳୟରେ ମାଗଣାରେ ଯୋଗାଇ ଦିଆଯାଏ। ପରେ IFA ବଟିକା ବଣ୍ଟନ କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏହିପରି ଥିଲା ଆମର ବୈଠକର ବିବରଣୀଟା ମୋର ତୃତୀୟ ମାସର। ତ ଏଥିରେ ଯଦି ଆହୁରି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।